ବ୍ରହ୍ମୋସର ଶକ୍ତି ଦେଖିଲା ବିଶ୍ୱ। ପ୍ରଥମ ଥର ପାଇଁ ଯୁଦ୍ଧ ମଇଦାନରେ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି ଭାରତ। ତେବେ ଗୋଟିଏ କି ଦୁଇଟି ନୁହେଁ, ଅପରେସନ ସିନ୍ଦୁରରେ ପାକିସ୍ତାନ ଉପରେ 15ଟି ବ୍ରହ୍ମୋସ ମିସାଇଲ ମାଡ଼ କରିଛି ଭାରତ। ଜାତୀୟ ଗଣମାଧ୍ୟମ ଖବର ସରବରାହ ସଂସ୍ଥା ଏଏନ୍ଆଇ ତରଫରୁ ଏନେଇ ସୂଚନା ମିଳିଛି। ତେବେ ପାକିସ୍ତାନକୁ ଚକମା ଦେବାକୁ ପ୍ରଥମେ ମାନବବିହୀନ ବିମାନକୁ ଛଡ଼ାଯାଇଥିଲା। ଏହାପରେ 15ଟି ବ୍ରହ୍ମୋସ ମିସାଇଲ ଦ୍ୱାରା ପାକିସ୍ତାନର ଏୟାରବେସ୍ ଉପରେ ଆକ୍ରମଣ ହୋଇଥିଲା। ବ୍ରହ୍ମୋସର ବେଗ ଆଗରେ ମାତ୍ ଖାଇଥିଲା ପାକିସ୍ତାନର ବାୟୁ ପ୍ରତିରକ୍ଷା ପ୍ରଣାଳୀ। ମିସାଇଲକୁ ମାରି ଖସାଇବା ତ ଦୂରର କଥା, ଏହାକୁ ଟ୍ରାକ୍ ବି କରିପାରିନଥିଲା ପାକିସ୍ତାନୀ ରାଡାର। ଏହି ଆକ୍ରମଣ ଦ୍ୱାରା ପାକିସ୍ତାନର ରଫିକ, ମୁରିଦ, ଚକଲାଲା, ରହିମ ୟାର ଖାନ, ସୁକୁର, ଚୁନିଆନ, ସିଆଲକୋଟ ଏୟାରବେସ୍କୁ ଭାରତ ଟାର୍ଗେଟ କରିଥିଲା। ସାମରିକ ଦୃଷ୍ଟିକୋଣରୁ ଏହି ଏୟାରବେସ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ପାକିସ୍ତାନର ବିମାନ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏୟାରବେସ୍ ଉପରେ ବ୍ରହ୍ମୋସ ମିସାଇଲ ଦ୍ୱାରା ଏଭଳି ଆକ୍ରମଣ କରାଯାଇଥିଲା। ଏୟାରବେସ୍ ଛଡ଼ା ପାକିସ୍ତାନର ବିମାନକୁ ମଧ୍ୟ ଧ୍ୱଂସ କରିଛି ବ୍ରହ୍ମୋସ। ଯୁଦ୍ଧ ସମୟରେ ବିମାନର ଭୂମିକା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ବିମାନରେ ରାଡାର ରହିଛି, ଯାହା ଶତ୍ରୁ ଦେଶର ବିମାନ ଆକ୍ରମଣ ଏବଂ ମିସାଇଲ ଆକ୍ରମଣ ନେଇ ସୂଚନା ଦେଇଥାଏ। କିନ୍ତୁ ପାକିସ୍ତାନର ଏହି ବିମାନ ମଧ୍ୟ ବ୍ରହ୍ମୋସ ଆକ୍ରମଣରୁ ବର୍ତ୍ତି ପାରିନାହିଁ। ପାକିସ୍ତାନର ପୂର୍ବତନ ଏୟାରଫୋର୍ସ ମୁଖ୍ୟ ଏନେଇ ସୂଚନା ଦେଇଛନ୍ତି। ଅପରେସନ ପରେ ଏବେ ବିଶ୍ୱରେ ବ୍ରହ୍ମୋସ ମିସାଇଲର ଚାହିଦା ବଢ଼ିବାରେ ଲାଗିଛି। ବିଭିନ୍ନ ଦେଶ ଏବେ ଭାରତଠାରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସ କିଣିବାକୁ ଆଗ୍ରହ ଦେଖାଇଛନ୍ତି। ଭିଏତନାମ, ସାଉଦି ଆରବ ସମେତ ଅନେକ ଦେଶ ମିସାଇଲ କିଣିବାକୁ ଚାହୁଁଥିବା ଜଣାଇଛନ୍ତି। ତେବେ ରଫିକ ଏୟାରବେସ୍ ଧ୍ୱଂସ ହୋଇଛି ବ୍ରହ୍ମୋସର ମାଡ଼ରେ। ପାକିସ୍ତାନର ଇଏ ଏୟାରବେସ୍ ଧ୍ୱଂସ ହୋଇଛି। ମୁରିଦ ଏୟାରବେସ୍କୁ ମଧ୍ୟ ବ୍ରହ୍ମୋସ ଧ୍ୱଂସ କରିଛି। ସେଭଳି ଚକଲାଲା ଏୟାରବେସ୍କୁ ମଧ୍ୟ ଧ୍ୱଂସ କରିଛି। ସାମରିକ ଦୃଷ୍ଟିକୋଣରୁ ଏସବୁ ଏୟାରବେସ୍ ବେଶ ଗୁରୁତ୍ୱପୂର୍ଣ୍ଣ ପାକିସ୍ତାନ ପାଇଁ। ରହିମ ୟାର ଖାନ ଏୟାରବେସ୍ ମଧ୍ୟ ବ୍ରହ୍ମୋସ ମାଡ଼ରେ ଧ୍ୱଂସ ହୋଇଛି। କେବଳ ଏଇ ଏୟାରବେସ୍ ନୁହଁ, ସୁକୁର, ଚୁନିଆନ ଏୟାରବେସ୍ ମଧ୍ୟ ଧ୍ୱଂସ ହୋଇଛି। ଚୁନିଆନ ଏୟାରବେସ୍କୁ ଧ୍ୱଂସ କରିଛି ଭାରତର ବ୍ରହ୍ମୋସ। ସିଆଲକୋଟ ଏୟାରବେସ୍ ମଧ୍ୟ ବ୍ରହ୍ମୋସ ମାଡ଼ରେ ଧ୍ୱଂସ ହୋଇଛି। ତେବେ ସରଗୋଧା ଏୟାରବେସ୍ ବି ଧ୍ୱଂସ ହୋଇଥିବାର ଖବର ରହିଛି। ସ୍କାର୍ଦୁ ଏୟାରବେସ୍କୁ ବି ବ୍ରହ୍ମୋସ ମାଧ୍ୟମରେ ଧ୍ୱଂସ କରିଛି ସେନା। ଭୋଲାରୀ ଏୟାରବେସ୍ ଉପରେ ମଧ୍ୟ ବ୍ରହ୍ମୋସ ମାଡ଼ କରାଯିବା ଫଳରେ ତାହା ଧ୍ୱଂସ ହୋଇଛି। ଏଡବ୍ଲ୍ୟୁଏସିଏସ୍ ବିମାନକୁ ବି ଧ୍ୱଂସ କରିଛି ବ୍ରହ୍ମୋସ। ଯୁଦ୍ଧ ବିମାନରେ ଇଏ ବିମାନର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବିମାନରେ ରାଡାର ଅଛି, ଯାହା ଶତ୍ରୁ ଦେଶର ବିମାନ ଆକ୍ରମଣ ଆଉ ମିସାଇଲ ଆକ୍ରମଣ ନେଇ ସୂଚନା ଦିଏ। କିନ୍ତୁ ପାକିସ୍ତାନର ଏ ବିମାନ ବି ବ୍ରହ୍ମୋସ ଆକ୍ରମଣରୁ ବର୍ତ୍ତି ପାରିନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ କର୍ଣ୍ଣଲ ଶରତ ମହାପାତ୍ର ଅଛନ୍ତି। କର୍ଣ୍ଣଲ ମହାପାତ୍ର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ଆମେ ବ୍ରହ୍ମୋସର ଗୁରୁତ୍ୱ କେତେ ତାକୁ ନେଇ ତଥ୍ୟ ରଖୁଛୁ, ଆଲୋଚନା କରୁଛୁ, କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ଯେ ଅପରେସନ ସିନ୍ଦୁର ପରେ ସାମରିକ କ୍ଷେତ୍ର ପାଇଁ ଗୋଟିଏ ଅତିରିକ୍ତ ବଜେଟ୍ ବା 50,000 କୋଟିର ଯେଉଁ ବଜେଟ୍ କଥା କୁହାଯାଉଛି, ଆପଣଙ୍କ ମତରେ ସାମରିକ କ୍ଷେତ୍ରରେ କ'ଣ ସବୁ ବିକାଶ ବା କ'ଣ ସବୁ ନୂଆ ଟେକ୍ନୋଲୋଜି ଆଣିବା କ୍ଷେତ୍ରରେ ଇଏ ସହାୟକ ହେବ?
ଦେଖନ୍ତୁ, ବର୍ତ୍ତମାନ ଅପରେସନ ସିନ୍ଦୁର ଜାରି ରହିଛି, ଯଦିଓ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। ତେଣୁ ବର୍ତ୍ତମାନ ଏଇ ଯୋଉ ପ୍ରତ୍ୟେକ ଅପରେସନରେ ବହୁତ ଗୁଳି ଗୋଳା ବାରୁଦ ପ୍ଲସ୍ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ମୁଭମେଣ୍ଟ, ଏଗୁଡ଼ା ପାଇଁ ବହୁତ ଅର୍ଥ, ଏକ୍ସଟ୍ରା ଅର୍ଥର ଆବଶ୍ୟକତା ହୋଇଥାଏ। ଆମର ତ ବାର୍ଷିକ ପ୍ରତିରକ୍ଷା ବଜେଟ ଅଲରେଡି ପାସ୍ ହେଇଯାଇଛି, ଯୋଉଟା କି 6.2 lakh crore rupees ଥିଲା, ଯାହାକି ଜିଡିପିର 2%ରୁ କମ୍। କିନ୍ତୁ ସେତେବେଳେ ମଧ୍ୟ ଇଏ ବିଶେଷଜ୍ଞ ମାନେ କହିଥିଲେ ଯେ ଭାରତର ପ୍ରତିରକ୍ଷା ବଜେଟ 3%ରୁ ଅଧିକ ହବା ଆବଶ୍ୟକ। କିନ୍ତୁ ସେ ଯାହା ହଉ, ବର୍ତ୍ତମାନ ଅପରେସନ ସିନ୍ଦୁରରେ ଯୋଉ ପ୍ରକାରର ବ୍ୟୟଭାର ବଢିଛି, ସେଥିରେ ଆଉ 50,000 କୋଟି ଟଙ୍କାର ଅତିରିକ୍ତ ଫାଇନାନ୍ସିଆଲ ପ୍ୟାକେଜ ଦିଆହେଇଛି, ବର୍ତ୍ତମାନ ଦିଆଯିବାର କଥା ଉଠୁଛି ଏବଂ ସେଟା ଦିଆଯିବ, ଡିଫେନ୍ସ ବଜେଟ ସହିତ ସାମିଲ ହବ। ତେଣୁ ସେଇଟା ବଡ କଥା ନୁହେଁ। ଆମେ ବଡ କଥା ହଉଛି ଯେ ଆମର ଯେହେତୁ ବର୍ତ୍ତମାନ ଆମର ସ୍ଥିତି, ତାକୁ ଉପଲବ୍ଧି କରି ଯୋଉ ପ୍ରକାରର ପ୍ରତିରକ୍ଷା ପଦକ୍ଷେପ ନବା କଥା, ସେଥିପାଇଁ ଆବଶ୍ୟକ ଅର୍ଥର ଯୋଗାଣ ସରକାରଙ୍କ ଦାୟିତ୍ୱ। ଆମର ଯୋଉ ବର୍ତ୍ତମାନ ବାର୍ଷିକ ବଜେଟ, ଡିଫେନ୍ସ ବଜେଟ, ସେ ଦୁଇ ପ୍ରତି ଜିଡିପି 2% ଜିଡିପି ମଧ୍ୟରେ ସୀମିତ। ତାକୁ ବଢେଇବାର ଆବଶ୍ୟକତା ରହିଛି। ଇଏ 50,000 କୋଟି ଟଙ୍କା ସମୁଦ୍ରକୁ ଶଙ୍ଖେ ପାଣି। ତଥାପି ଯାହା ମିଳୁଛି ବର୍ତ୍ତମାନ ପାଇଁ ଏଟା କାର୍ଯ୍ୟରେ ନିଶ୍ଚୟ ଆସିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଭବିଷ୍ୟତରେ ଏହାର ପରିମାଣ
ଆପଣଙ୍କ ମତ ଯେ ଇଏ ପ୍ରତିରକ୍ଷା ବଜେଟକୁ ଆହୁରି ଅଧିକ ବଢାଯାଉ, ଯେଉଁ ପରିମାଣ ରହିଛି ଯେ ପାଖାପାଖି 6,81,000 କୋଟି ଯାହା କୁହାଯାଉଛି ବଜେଟ କଥା, ଏହା ଆହୁରି ବଢେଇବା ଦରକାର ବୋଲି ଆପଣ କହୁଛନ୍ତି କି?
ନିଶ୍ଚିତ ଭାବେ, କାରଣ ଏଇଟା ଜିଡିପିର 1.9%। ଆମର ଆବଶ୍ୟକତା 4% ପାଇଁ ହବା ଆବଶ୍ୟକ ବୋଲି ଦର୍ଶାଯାଇଥିଲେ ମଧ୍ୟ ତାକୁ ବଜେଟରେ ସାମିଲ କରାଯାଇ ନଥିଲା। ତେଣୁ ଏ 50,000 କୋଟି ଟଙ୍କା ଯୋଉଟା ମିଳୁଛି
କିନ୍ତୁ ସାର୍, ଚଳିତ ବର୍ଷ ତ ବଢିଥିଲା ପ୍ରତିରକ୍ଷା ବଜେଟ, ତାପରେ ଇଏ ଅତିରିକ୍ତ ବଜେଟ ବୋଲି କୁହାଯାଇପାରେ।
ନାଇଁ, ଏଇଟା ଅତିରିକ୍ତ ବଜେଟ ତ ନୁହଁ, ଏଇଟା ଗୋଟେ package, it is not budget.
Special package କୁହାଯାଇପାରେ।
ହଁ, ବଜେଟଟା ପାସ୍ ହୁଏ ପ୍ରତି ବର୍ଷ ଫେବୃଆରୀ ମାସରେ, କିନ୍ତୁ ତାପରେ ଯୋଉଗୁଡାକ ହୁଏ ସେଗୁଡାକ ହୁଏ ପ୍ୟାକେଜ ଆକାରରେ ଆସେ। ଅତିରିକ୍ତ ବଜେଟ ଯଦି ଆଉ ଗୋଟେ ପାର୍ଲାମେଣ୍ଟରେ ପାସ୍ ହବ, ସେଟା ଅତିରିକ୍ତ ବଜେଟ।
ଶୀତ ଅଧିବେଶନରେ ସଂସଦରେ ଇଏ ଆଗତ ହବ ବୋଲି ମଧ୍ୟ କୁହାଯାଉଛି। ଇଏ ତ ଗୋଟେ ପାର୍ଟ ସାର୍, କିନ୍ତୁ ଆପଣ ଭାବୁଛନ୍ତି କି ଯେ ଇଏ 50,000 କୋଟିର ବଜେଟ ଯଦି ପ୍ରତିରକ୍ଷା ପାଇଁ ଖର୍ଚ୍ଚ ହେଉଛି, ତାହେଲେ ଆଉ କିଛି ସଫଳତା, ଆଉ କିଛି ନୂଆ ନୂଆ ଟେକ୍ନୋଲୋଜି ହୁଏତ ସାମରିକ କ୍ଷେତ୍ରରେ ଭାରତ ଯୋଡ଼ି ପାରିବ?
ଦେଖନ୍ତୁ, ଯେତେବେଳେ ବଜେଟ ଡିଫେନ୍ସକୁ ଦିଆଯାଏ, ସେତେବେଳେ ଡିଫେନ୍ସ ବଜେଟ ଯୋଉଟା ସେଟା ଭାଗ ହେଇଯାଏ। ଭାଗ ହେଇଯାଏ ମାନେ ସେଟା ଯାଏ ଆମର ସେନାର ଆଧୁନିକରଣ ପାଇଁ, ଦ୍ୱିତୀୟରେ ପେନସନ ଏବଂ ପେମେଣ୍ଟ ସାଲାରୀ ଏଗୁଡ଼ିକ ମଧ୍ୟ ଯାଏ। ତାପରେ ଆମେ କିଛି ଆହରଣ କରିବା, ବିଦେଶରୁ ଯଦି କିଛି ଆମେ ଆହରଣ କରୁଛୁ, ତା ପାଇଁ ମଧ୍ୟ ପଇସା ଅର୍ଥର ଆବଶ୍ୟକତା ରହିଛି। ସେଥିପାଇଁ ମଧ୍ୟ ଆମେ ବ୍ୟୟ ବଢେଇ ଭାରତ କରିଥାଉ। କିନ୍ତୁ କଥା ହଉଛି, ବର୍ତ୍ତମାନ ଯୋଉ ଅପରେସନ ସିନ୍ଦୁର ପାଇଁ ଯୋଉ ପାଇଁ ଆମର ବର୍ତ୍ତମାନ ଯୋଉ ଫୁଏଲ ଦରକାର ହେଲା, ଯୋଉ ପ୍ରକାରର ମୁଭମେଣ୍ଟ ପାଇଁ ଯୋଉ ଖର୍ଚ୍ଚ ହେଲା, ତାପରେ ଯୋଉ ପ୍ରକାରର ଯୁଦ୍ଧାସ୍ତ୍ର ବ୍ୟବହାର ହେଲା, ଯୋଉଥିରେ ରାଡାରକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଆହେଇଥିବ, ଇଏ ଏୟାର ଡିଫେନ୍ସ ସିଷ୍ଟମକୁ ଗୋଟେ ଜାଗାରୁ ଆଉ ଗୋଟେ ଏୟାର ଫିଲ୍ଡକୁ ମୁଭ କରାଯାଇଥିବ, ସେଗୁଡାକର ଖର୍ଚ୍ଚ ହୁଏ। These are all extra ଖର୍ଚ୍ଚ, କାରଣ ଆମେ ତ ଅପରେସନ ସିନ୍ଦୁର ହବ ବୋଲି ଯେତେବେଳେ ବଜେଟରେ
ତ ଆଶା କରାଯାଇପାରେ କର୍ଣ୍ଣେଲ ମହାପାତ୍ର ଯେ ଯେଉଁ ଅତିରିକ୍ତ ଖର୍ଚ୍ଚ କଥା ଆପଣ କହୁଛନ୍ତି, ସେଇ ସବୁ ପାଇଁ ଅନ୍ତତଃ ଇଏ ଅତିରିକ୍ତ ବଜେଟ ବେଶ ଗୁରୁତ୍ୱ ରଖିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଆଉ ଆଲୋଚନା ପାଇଁ।